ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାର ପୀତବାମ ଭାଗं ଯୋଗେଶ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ବ୍ରଜାଙ୍ଗନାନା ଦୁକୁଳେ କଚୌରं।
ଜୟ ହୋ।
ଅନେକ ଜନ୍ମା ଅନେକ ଜନ୍ମା ଜିତ ପାପ ଚୌରं ଚୌର ଗଗନ୍ୟं ପୁରୁଷ ନମାମି। ବୋଲ
ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ରାମ ଶ୍ରୀରାମ ଜୟ ଜୟ ରାମ।
ରାଧେ ରାଧେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଜୟ ହୋ।
ସଦା ବସନ୍ତଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗବେଶପତ୍ରଂ ନଗଜାର୍ତହାରୀ କୁମାର ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁ ଜିତ ପାଦ ପଦ୍ମଂ ପାୟାଦନାର୍ଦି ପରମେଶ୍ୱର ବା।
ରାଧେ। ଜୟ ହୋ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗତନାଥ ଜଗନ୍ନାଥ ମହାପ୍ରଭୁ କି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚୈତନ୍ୟ ମହାପ୍ରଭୁ କି
ହଁ ହଁ। ହଁ ହଁ।
ବଳଭଦ୍ର ମାୟା କି ମା ସୁଭଦ୍ରା ମାୟା କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଜୟ।
ଚୈତନ୍ୟ ପ୍ରଭୁ ବାବା।
ଜୟ ଜଗନ୍ନାଥ।
ସୁନ୍ଦର କଥା। ପ୍ରଥମ ପର୍ଯ୍ୟାୟରେ ଚୈତନ୍ୟ ମହାପ୍ରଭୁଙ୍କୁ ନିବେଦନ କରିବା।
ଆଚ୍ଛା।
ହ୍ୟାଲୋ। ପୁରୀ।
ହଁ ହଁ।
ଯେତେବେଳେ ଚୈତନ୍ୟ ମହାପ୍ରଭୁ ରାମ ସଂକୀର୍ତ୍ତନ କଲେ
ହଁ।
ଏ ଉତ୍କଳ ମାଟିରେ, ପ୍ରଥମ ପର୍ଯ୍ୟାୟରେ ଶ୍ରୀନିବାସଙ୍କ ମନ୍ଦିରରେ କୀର୍ତ୍ତନ କଲେ।
ହଁ ହଁ। କୀର୍ତ୍ତନ କଲେ।
ଜାଣିଲ?
ହଁ ହଁ।
କେମିତି କଲେ?
କେମିତି?
ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ ସୁନ୍ଦର ଭାବରେ ଲେଖିଦେଲେ।
ହଁ ହଁ। ହଁ। କିପରି ଲେଖିଲେ?
କଳା ସଂସାରେ ଯେତେ ଅବତାର ହୋ ବାଇ ମନ
ହଁ।
ଜଗନ୍ନାଥଙ୍କୁ ବାହାର ହୋ
ବାଇ ମନ, ଜଗନ୍ନାଥଙ୍କୁ ବାହାର ହୋ ବାଇ ମନ, ଜଗନ୍ନାଥଙ୍କୁ ବାହାର ବାଇ ମନ।
ଏ ପୁଅ, ଏ ସଂସାରରେ ପ୍ରଭୁ ମୋର ଯେତେ ଅବତାର ନେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରୁ ଗୋଟେ କଳା ନେଇ ଅବତାର ଗ୍ରହଣ କରି ସାଧୁମାନଙ୍କୁ ନ୍ୟାୟ ଦେଇ ଅସାଧୁମାନଙ୍କୁ ଦଳନା କରେ।
ହଁ ହଁ। ହଁ। ହଁ ହଁ। ହଁ ହଁ। ଠିକ ଠିକ।
ଦ୍ୱାପର ଯୁଗରେ ସେଇଆ ହେଲା।
କଣ ହେଲା?
ଗୋରେ କଣ ଜାଣିଛୁ?
ହଁ। କଣ ହେଲା?
କହିଲା ଜଗନ୍ନାଥ ଯେ 16 କଳା ଏକ କଳା
ନନ୍ଦ ବଳା, ଏକ କଳା ନନ୍ଦ ବଳା, ଏକ କଳା ନନ୍ଦ ବଳା, ଏକ କଳା ନନ୍ଦ ବଳା।
କଳାକୁ 16 ଭାଗ କରି ମର୍ତ୍ତ୍ୟେ ବିହରେ ନର
ହରି, ମର୍ତ୍ତ୍ୟ ବିହରେ ନର ହରି, ମର୍ତ୍ତ୍ୟ ବିହରେ
ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରୁ ଗୋଟେ କଳା ଯାଇ ଦେବକୀ ଗର୍ଭରେ ଗୋବିନ୍ଦ ରୂପରେ ଜନ୍ମ ଗ୍ରହଣ କଲେ।
ହଁ। କଲେ।
ହଁ?
ହଁ।
ଏ ତ ବହୁତ କଥା।
ହଁ ହଁ।
ଆଲୋଚନା କରିବାନି।
ନାଇଁ।
ବସୁଦେବ ନେଇ ଯେତେବେଳେ ଛାଡ଼ିଲେ କୋଠେ ନା ଗୋପପୁରରେ।
ହଁ ହଁ।
ଧନରେ ସେ ସମସ୍ତେ କହନ୍ତି ଯଶୋଦା କୂଳରେ ଗୋଟେ ପୁତ୍ର ଜନ୍ମ, ନାରୀ ଗୋଟେ ଜନ୍ମ ହେଇଥିଲା।
ହଁ। ହଁ। ହଁ ହଁ।
ଯାହା ନାମ ହେଲା ପା ବିଜୁଳି କନ୍ୟା କି ଅମ୍ବିକା।
ହଁ।
କିନ୍ତୁ ବିଜୁଳି କନ୍ୟାର ଅମ୍ବିକାର ଜନ୍ମ ଗ୍ରହଣ ନାହିଁ।
ନାହିଁ।
ନାଇଁ।
ଆଉ?
ଧନରେ ବାଟ ଅଗଣାରେ ଠିଆ ହେଇଛନ୍ତି ବସୁଦେବ।
ଆଉ ସେଇଟା କିଏ? ହଁ ହଁ।
ଧନ କୁଆଁ କୁଆଁ ରାବ ଯେତେବେଳେ ଦେଲେ, ବସୁଦେବ ନେଇ ଯଶୋଦା କୂଳରେ ପୁଅକୁ ଦେଲେ।
ହଁ। ହଁ ହଁ। ହଁ। ଦେଲେ।
ଗୋବିନ୍ଦକୁ ଦେଲେ।
ଗୋବିନ୍ଦକୁ।
ଗୋବିନ୍ଦକୁ।
ଏ କୃଷ୍ଣ ଜନ୍ମ ହେଇଥିଲେ ପରା।
ଆଁ?
କୃଷ୍ଣ ଜନ୍ମ ହେଇଥିଲେ ପରା।
ନା।
ଆଉ?
କଂସର ବନ୍ଦିଶାଳାର ପୁଅ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଇନାହାନ୍ତି।
ଆଉ କିଏ ଜନ୍ମ ହେଲା?
ଯଦି କୃଷ୍ଣ ଜନ୍ମ ହେଇଥାନ୍ତେ, ସମସ୍ତେ କୃଷ୍ଣ କୃଷ୍ଣ ବୋଲି କହିଥାନ୍ତେ।
ହଁ। ହଁ ହଁ।
ଜନ୍ମ ହେଲା କିଏ?
କିଏ?
ଗୋବିନ୍ଦ। ସିଏ ପୁଅ ସହଜ ଗୋବିନ୍ଦ ନୁହଁ।
ଆଉ?
ସେଥିପାଇଁ ବଳରାମ ଦାସ ଲେଖିଲେ।
କଣ ବୋଲି?
ଭାଦ୍ରବ ମାସରେ କୃଷ୍ଣ ଜନମ, କୃଷ୍ଣ ଜନମ।
ଏ
ବାପା ବାହାଘର ପୁଅ ଜନମ,
ପୁଅ ଜନମ, ବାପା ବାହାଘର ପୁଅ ଜନମ, ପୁଅ ଜନମ, ବାପା ବାହାଘର ପୁଅ ଜନମ, ପୁଅ ଜନମ।
ଭାଦ୍ରବ ମାସରେ କୃଷ୍ଣ ଜନ୍ମ ବୋଲି ସମସ୍ତେ କହିଛନ୍ତି।
ହଁ।
ନା ନାଇଁ?
ହଁ।
କିନ୍ତୁ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଇନାହାନ୍ତି।
ଆଉ?
କୋଉଠି ଜନ୍ମ ହେଇଛି?
ଆଉ କିଏ ଥିଲା?
ବାପା ବାହାଘର ଦିନ ପୁଅ ଜନ୍ମ।
ବାପା ବାହାଘର ଦିନ ପୁଅ ଜନ୍ମ। ବାପାର ବାହାଘର ଚାଲିଛି, ଗୋଟେ ପୁଅଟା ଜନ୍ମ ହେଇଛି।
ଆଚ୍ଛା।
ସେଇ ଭାଗବତରେ ଅଛି।
କଣ?
ତୃତୀୟ ପଦ କଣ ହେଲା?
କଣ ହେଲା?
ବୋଲେ ମାର ମାଇପ ବାପାର ଶାଳୀ, ବାପାର ଶାଳୀ, କହିପାରିବ କି ମୋ ଧନ ମାଇ,
ମୋ ଧନ ମାଇ, କହିପାରିବ କି ମୋ ଧନ ମାଳି, ପାରିବ କି ମୋ ଧନ ମାଳି, ମୋ ଧନ ମାଳି।
ଦଦାର ନୁହଁ, ମାର ନୁହଁ, ବାପାର ନୁହଁ, ମାମୁର ନୁହଁ, ମାର ମାଇପ ହବ, ବାପାର ଶାଳୀ ହବ। ଭାଦ୍ରବ ମାସରେ କୃଷ୍ଣ ଜନ୍ମ, କିନ୍ତୁ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଇନାହାନ୍ତି। ଜନ୍ମ ହେଲେ କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ।
Hello hello.
ଆକାଶେ ଉଦୟ ନିଶାକର, ନିଶା ବୋଲେ ରାତ୍ର, କର ବୋଲନ୍ତେ ଚନ୍ଦ୍ର। ବୋଲେ 8 ଘଡ଼ି ରାତିରେ ପୃଥିବୀ କି ଚନ୍ଦ୍ର ପରିପ୍ରକାଶ କରୁଛି।
ଆଉ ହଁ। ହଁ ହଁ।
ଏହି ସମୟରେ ବନ୍ଦିଶାଳାରେ ଦେବକୀ ଗର୍ଭରେ ଗୋବିନ୍ଦ ଜନ୍ମ ହେଲେ।
ଗୋବିନ୍ଦ ଜନ୍ମ ହେଲେ।
ସେ ସହଜ ଗୋବିନ୍ଦ ନୁହଁ।
ନା ନା।
ଯେତେ ଦେବତା ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ମୁଣ୍ଡିଆ।
ହଁ। ହଁ।
କିନ୍ତୁ ଗୋବିନ୍ଦକୁ ଦିଟା ମୁଣ୍ଡିଆ।
କିଏ କହୁଛି? ଦିଟା କଥା କାଇଁ, କେମିତି ଦିଟା ମୁଣ୍ଡିଆ ଟିକେ ଦେଖିବା।
କହିଲେ କିଏ?
କିଏ?
ବ୍ୟାସଦେବ ଲେଖିଲେ।
ଆଚ୍ଛା।
ଓಂ ବ୍ରହ୍ମଣ୍ୟ ଦେବାୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ। ହଁ। ହଁ ହଁ। ହଁ।
ସମସ୍ତଙ୍କୁ ଗୋଟେ ଗୋଟେ ହେଲା ନା, ଗୋବିନ୍ଦାୟ ନମୋ ନମଃ ଦିଟା ନାମ।
ଦିଟା ନମସ୍କାର।
ଦିଟା ହେଲା।
ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ହଁ। ଏହେ। ହଁ। ନମଃ।
ଦିଟା ନାମ।
ଦିଟା ନାମ।
ଗୋବିନ୍ଦକୁ ଦିଟା ନାମ।
ଠିକ ଠିକ। ଠିକ।
ଆଉ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମୁଣ୍ଡିଆ।
ହଁ ହଁ।
ଏମିତିକା ଗୋବିନ୍ଦ ତାର ଦିଟା ମୁଣ୍ଡିଆ।
ଦିଟା ମୁଣ୍ଡିଆ।
ଖାଲି ଇଏ ବ୍ୟାସଦେବ ନାହିଁ।
ହଁ।
ଚୈତନ୍ୟ ଚରିତାମୃତ କହିଲେ।
କଣ ବୋଲି କହିଲେ?
ଗୋବିନ୍ଦ ସଦା ଧ୍ୟାନଂ ସଦା ଗୋବିନ୍ଦ କୀର୍ତ୍ତନ୍ୟଂ ଗୋବିନ୍ଦ କୀର୍ତ୍ତନ୍ୟ ପୁଷ୍ପା ମହାବିପତି ନାଶନଂ ସୁମେରୁ ତୁଲ୍ୟ ସୁବର୍ଣ୍ଣ ଦାନଂ ନୌତିଲ୍ୟ ନୌତିଲ୍ୟ ଗୋବିନ୍ଦ ନାମ।
ଏହେ। ହଁ। ହଁ। ଏ
ସୁମେରୁ ପର୍ବତ ଭଳିଆ ସୁନାକୁ ଦାନ କଲେ ମଧ୍ୟ ଗୋଟିଏ ଗୋବିନ୍ଦ ନାମ ସହିତ ସମକକ୍ଷ ନୁହଁ।
ତୁଳନା ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ।
ହଁ।
ସେଥିପାଇଁ ବାୟା ଗୀତା କଣ କହିଲେ?
କଣ?
କହିଲା, ଗୋବିନ୍ଦ ଗୋବିନ୍ଦ ଗୋକୋଟି ଦାନ।
ଏ ଗୋବିନ୍ଦ ଗୋବିନ୍ଦ ଗୋକୋଟି ଦାନ।
ଗୋବିନ୍ଦ ଗୋବିନ୍ଦ ଗଙ୍ଗାରେ ସ୍ନାନ।
ଏ ଗୋବିନ୍ଦ ଗୋବିନ୍ଦ ଗଙ୍ଗାରେ ସ୍ନାନ।
ଗୋବିନ୍ଦ ଗୋବିନ୍ଦ ଚିନ୍ତନ୍ତି ମୁନି।
ଏ ଗୋବିନ୍ଦ ଗୋବିନ୍ଦ ଚିନ୍ତନ୍ତି ମୁନି।
ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ।
ଏ ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ।
ଗୋବିନ୍ଦ ଗୋବିନ୍ଦ ସଂସାରେ ସାର।
ଗୋବିନ୍ଦ ଗୋବିନ୍ଦ ସଂସାରେ ସାର।
ଗୋବିନ୍ଦ ନାମଟି ନରକୁ ଉଦ୍ଧାର।
ଗୋବିନ୍ଦ ନାମଟି ନରକୋଦ୍ଧାର।
ଯେତେ ନାମ ଅଛି ନରକରେ ପାର କରିବା ପାଇଁ କାହାର ଶକ୍ତି ନାହିଁ।
ହଁ ହଁ।
କିନ୍ତୁ ଗୋବିନ୍ଦ ନାମରେ ନରକରେ ପଡ଼ିଥିଲେ ମଧ୍ୟ ତମେ ଉଦ୍ଧାର ପାଇଯିବ, ଉଦ୍ଧାର ପାଇଯିବ, ଉଦ୍ଧାର ପାଇଯିବ।
ନିଶ୍ଚୟ।
ନାଇଁ?
ହଁ ହଁ।
ସେ ଏମିତିକା ଗୋବିନ୍ଦ। ତେଣୁ ଭାଗବତ ଲେଖିଲେ।
କଣ?
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତଳିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ବହୁ ନର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଭବ।
ହଁ ହଁ।
ଅଭିରାମ ପରମହଂସ ଲେଖିଲେ।
କଣ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ କରୁଛି ମକରନ୍ଦ।
ହଁ।
ସେ ମକରନ୍ଦ ବହିଗଲା।
ଗଲା।
ଜଟାରେ ରହିଲା।
ରହିଲା।
ଦେଲେ ନାରଦଙ୍କୁ।
ହଁ, ହଁ।
ନାରଦ କହିଲେ ବ୍ୟାସଙ୍କୁ।
ବ୍ୟାସଙ୍କୁ।
ଶୁକ ହସ୍ତ ଦେଲେ। ଶୁକଦେବ ପରୀକ୍ଷେ କହିଲେ। ଭାଗବତ। ସଂସାର ହୋଇଲା ବିଖ୍ୟାତ।
ଆଜ୍ଞା, ତମ ମା ଏମିତି ଲାଗୁଥିଲା କି ମାଠଳ?
ମୁଁ ଗାଁ ଲାଗୁନି।
ଯେ ହାତଟା ଏମିତି ଖାଲି ହଲେଇ ଆଖି ଫୁଟିଯିବ ବୋଲେ।
ତାହେଲେ ଏମିତି ସେ ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ କିଏ?
କିଏ?
ଆଁ?
ଲେଖିବା।
ଯଦି ଭାଗବତ ଲେଖା ହେଲା, ଅଭିରାମ ପରମହଂସ କଳି ଭାଗବତ ଲେଖିଲେ, ଦିଟା ଲେଖା ହେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ ହଁ।
ତିନି ଗୋବିନ୍ଦ ପା କେତେବେଳେ କିଏ ନାଁ ଦେଇଥିଲା ଯେ ତିନି ଗୋବିନ୍ଦ ନାଁଟା ହେଲା ଭାଗବତରେ?
ହେଲା।
ଆଁ?
ହଁ।
ବୋଲେ ପ୍ରଥମ ପର୍ଯ୍ୟାୟରେ ଗୋବିନ୍ଦ ରୂପରେ ଦେବକୀ ଗର୍ଭରେ ଜନ୍ମ ହେଲେ।
ହଁ।
କୃଷ୍ଣ ନାହିଁ। ତାପରେ ଦ୍ୱିତୀୟ ଦେଲା ଗୋବିନ୍ଦ କିଏ?
କିଏ?
ଦ୍ୱିତୀୟ ଦେଲା କିଏ ଜାଣିଛୁ?
କିଏ ଦେଲେ?
ଜାଣିନୁ?
ନା।
ଆଁ?
ତା ବାପା ଦେଲେ।
ଯେତେବେଳେ ବସୁଦେବ ପାଟକଣାରେ ଠିଆ ହେଇଛନ୍ତି ନନ୍ଦଙ୍କର।
ହଁ, ହଁ।
ନନ୍ଦ ନାହାନ୍ତି।
ନାହାନ୍ତି।
ନହେଲେ ପ୍ରଭୁ କହିଲେ, ମତେ ଗୋପରେ ଛାଡ଼ିଦିଅ, ମୋ କାମ ମୁଁ କରିବି, ତମେ ନିଶ୍ଚିତରେ ଥାଅ।
ହଁ ହଁ। ଥାଅ।
ଆଉ ତମ ଶଳାକୁ ଅଳ୍ପ ଦିନ ମାରିବି।
ମାରିଦେବି।
କିଏ? ଗୋବିନ୍ଦ କହିଲେ।
ଗୋବିନ୍ଦ କହିଲେ।
କୃଷ୍ଣ କହିନାହାନ୍ତି।
ଆଉ?
ଗୋବିନ୍ଦ କହିଥିଲେ। କୋଉଠି? ବନ୍ଦିଶାଳାରେ।
ବନ୍ଦିଶାଳା।
ନହେଲେ ସେଇ ସମୟ ପା ଯେତେବେଳେ ପା ପୁତ୍ରକୁ ଥୋଇ ପୁତ୍ର ଆଣି ମନେ ବିଚାରେ ଚକ୍ର
ହଁ। ପାଣି, ମନେ ବିଚାରେ ଚକ୍ର ପାଣି, ମନେ ବିଚାରେ ଚକ୍ର ପାଣି।
ପୁତ୍ରକୁ ଥୋଇ ପୁତ୍ର ଆଣି ମନେ ବିଚାରେ ଚକ୍ର ପାଣି।
ଆହା।
ଯଶୋଦା ପୁଅକୁ ଆଣିଲେ। ଗୋବିନ୍ଦକୁ ଥୋଇଲେ। ପାଟଗଣରେ ଠିଆ ହେଇଛନ୍ତି କିଏ? ବସୁଦେବ। ଗୋବିନ୍ଦ ଚିନ୍ତା କଲେ, ଯଶୋଦା କୂଳରେ ଥାଇ କଲେ, ଅମ୍ବିକା, ଆଉ ତୁ କାହିଁ ଅପେକ୍ଷା କରିଛୁ? ବାପା ଗଲେଣି।
ହଁ ହଁ
ତୁ ନ ଗଲେ ମୋ ମାମୁଁ ମରିବନି।
ଆଚ୍ଛା ଆଚ୍ଛା, ଖସି ପଡେ।
ତୁ ନ ଗଲେ ମୋ ମାମୁଁ ମରିବନି। ଏ ବାଳିକା ରୂପରେ ବର୍ତ୍ତମାନକୁ ସିଏ ପୁଅକୁ ମାୟା କରି ତୁ ବାପାଙ୍କ ହସ୍ତରେ ରହିଯା।
ହଁ ହଁ। ଓ, ଠିକ ଅଛି।
ଏହିପରି ଚିନ୍ତା କରି ସାରିଲା ପରେ ପ୍ରଭୁ ମୋର ଗୋବିନ୍ଦ କହିଲେ, ଆକାଶରୁ ଧୀରେ ଧୀରେ
କହିଲେ। ଯା
ଅମ୍ବିକା ଖସିଲା।
ଅମ୍ବିକା ଖସିଲା ରେ ଭଲା, ଅମ୍ବିକା ଖସିଲା।
ପୁତ୍ରକୁ ମାୟା କରିଣ, ପୁତ୍ରକୁ ମାୟା କରିଣ ବାଳିକା ହୋ
ଇଲା ପଣ୍ଡିତା, ବାଳିକା ହୋଇଲା, ବାଳିକା ହୋଇଲା, ଅମ୍ବିକା ବାଳିକା ହୋଇଲା।
ପୁଅଟାକୁ ମାୟା କରି ପୁଅ ବାଳିକା ରୂପରେ ବସୁଦେବ ହସ୍ତରେ ରହିଗଲେ। ଚାଲିଲେ କଂସ ବନ୍ଦିଶାଳକୁ। ନନ୍ଦ ନଥିଲେ, ନନ୍ଦ ଆସିଲେ ଗୋଗୋଷ୍ଠରୁ।
ଗୋଗୋଷ୍ଠରୁ ଫେରିଲେ।
ପାଟଗଣରେ ଠିଆ ହେଇଛନ୍ତି କୁମାଙ୍କ ରାବତରେ କିଏ? ଗୋବିନ୍ଦ ଯଶୋଦା କୂଳରେ।
ହଁ ହଁ।
ଆହା, ମୋ ଯଶୋଦା କୂଳ ଧନ୍ୟ ହେଇଗଲା, ଏ ଗୋପପୁର ଧନ୍ୟ ହେଇଗଲା।
ହଁ ହଁ।
750 ବର୍ଷରେ ଆଜି ଗୋଟେ ପୁଅ ଜନ୍ମ ହେଇଛି। ଆନନ୍ଦରେ ବାପା ଭାସିଗଲେ ନନ୍ଦ।
ହଁ ହଁ।
ଯଶୋଦା କୂଳରୁ ପୁଅଟାକୁ ଆମ ଗୋବିନ୍ଦକୁ ଆଣି ସେଇ ପାଟଗଣରେ ଠିଆ ହେଇଛନ୍ତି।
ଆଣି ହଁ ହଁ।
ଧରିଲେ।
ହଁ ହଁ।
ନାଇଁ, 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 ନାଇଁ।
କଣ ହେଲା?
ଇଏ ପୁଅ ନୁହଁ।
ଆଉ?
ତାହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆମ ନନ୍ଦ କୋଳେ ଗୋବିନ୍ଦ, ଆମ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ
କୋଳେ ଗୋବିନ୍ଦ, ଆମ ନନ୍ଦ କୋଳେ ଗୋବିନ୍ଦ, ଆମ ନନ୍ଦ କୋଳେ ଗୋବିନ୍ଦ।
ନନ୍ଦ କହିଥିଲେ, ପ୍ରଥମ ପର୍ଯ୍ୟାୟ ନାଁ ଦେଲେ ଗୋବିନ୍ଦ। ଆହ ମୋ ନନ୍ଦ କୋଳେ ଗୋବିନ୍ଦ, ମୋ କୋଳରେ ଆଜି ଗୋବିନ୍ଦ ଆବିର୍ଭାବ ହେଇଗଲେ।
ହଁ ହଁ।
ଗୋପପୁରା ପା ସୀମା ନାହିଁ, ସମସ୍ତେ ଆନନ୍ଦରେ ଭାସି ଯାଉଛନ୍ତି।
ଭାସି ଯାଉଛନ୍ତି।
ଇଏ ପା ପ୍ରଥମ ଗୋବିନ୍ଦ।
ଆଚ୍ଛା।
ଦ୍ୱିତୀୟରେ କିଏ ନାଁ ଦେଲା?
କିଏ?
ଧନ।
ହଁ।
ଯେତେବେଳେ ଗୋପପୁରରେ ଶସ୍ୟ ହାନି ହେଲା, ସମସ୍ତେ ପୂଜା କଲେ କାହାକୁ ଜାଣିଛୁ?
ହେଲା। କାହାକୁ?
ଆଁ?
ଇନ୍ଦ୍ରକୁ।
ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ ପୂଜା କଲା ପରେ ଇଏ ଧୀରେ ଧୀରେ ଟୋକା ବଢିଲାଣି, ବାଇଟଙ୍କ ପିଲା।
ହଁ।
ଆଉ ବୁଦ୍ଧି ହଉନା ନା?
ନା।
ଇଏ ବଢିଲା ପରେ ଇଏ ଗୋଟେ କାମ କଲା। କଲା କଣ ହେଲା, ମୋ ନାଁ ହଉଛି ଗୋବିନ୍ଦ, ସମସ୍ତଙ୍କୁ ଗୋଟେ ଗୋଟେ ମୁଣ୍ଡିଆ, ମତେ ଦିଟା ମୁଣ୍ଡିଆ।
ହଁ।
ଏଇ ଏମାନେ ସମସ୍ତେ କଣ ଗୋପପୁର ବାସିନ୍ଦା ସମସ୍ତେ ଇନ୍ଦ୍ର ରାଜା ପୂଜା କରୁଛନ୍ତି?
ଆଉ କଣ?
ଆଁ?
ହଁ।
ନା, ଏ କଥା କରିଦେବିନି।
କାଞ୍ଚିଆ ପିଲା ନା?
ହଁ। ହେଲା, ଏଇ, ତମେ ସମସ୍ତେ ବର୍ତ୍ତମାନକୁ ମୋ ପ୍ରତିମୂର୍ତ୍ତି ସ୍ଥାପନ କରି ମତେ ପୂଜା କର।
ହଁ। କର।
ସମସ୍ତେ କହିଲେ, କାହ୍ନାରେ, ତୋତେ ପୂଜା କରନ୍ତୁ, ତୁ ଛୋଟିଆ ପିଲା।
ହଁ। ହଁ।
ତୁ ବାପା ଏଠି ଆଉ ତ ମୁଣ୍ଡ ଖର୍ଚ୍ଚ କରନା।
ହଁ।
କାହିଁକି ଆମେ ପୂଜା କରୁଛୁ ଆମେ ଜାଣିଛୁ।
ଜାଣିଛ।
ନା, କାହିଁକି ପୂଜା କରୁଛ?
ହଁ।
ଆଁ?
କିଏ କହିଲେ? କୃଷ୍ଣଙ୍କର କିଏ?
ଏ ଗୋପ ସଖୀ ମାନେ।
ସଖୀ ମାନେ କହିଲେ।
ସଖୀ ମାନେ କହିଲେ।
ହଁ।
କହିଲେ, ଆମେ ଇନ୍ଦ୍ର ରାଜାକୁ ପୂଜା କଲେ ସେ ବର୍ଷା ଦବ, ଶସ୍ୟ ହବ, ଗୋବତ୍ସ ମାନେ ତୃଣପାନ କରିବେ।
ହଁ। ହଁ। କରିବେ।
ତୁ ଛୋଟା ପିଲା କଣ ଜାଣିଛୁ ଏଟା?
ଆଚ୍ଛା, ହଁ।
ତୁ ଦୁଷ୍ଟ କାମ କରିନି।
ଆଚ୍ଛା।
କହିଲେ, ହଉ ଠିକ ଅଛି, ଠିକ ଅଛି, କର। କର, ମୁଁ କୁଆଡ଼େ ଯିବା ବାଟ କଣ ମତେ ହଉ କର।
ହଁ। ହଁ।
କର କହିଲେ ସେଟା ହଉଛି କି ବା କଣ?
ହଉ କର।
ଜାଣୁ।
ହଁ।
କର କହିଲେ ଗୋପପୁର ସମସ୍ତେ ଗୋପୀ ଗୋପାଳ ସମସ୍ତେ କଣ କରିଲେ ନା?
କଣ?
କହିଲେ, କେହୁ ମିଠା କେହୁ ଛେନା ଶକରାଦି କରି,
ଶକରାଦି କରି ସେ ଛେନା, ଶକରାଦି